ହ୍ୟାଲୋ ମାନେ ଓତାକୁ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ସୋମବାର ଆଉ ସକାଳୁ ଆମେ ମସ୍ତ ଉଠି ଯାଇଛୁ। ଗତକାଲି ଥିଲା ବାପାଙ୍କର ବର୍ଷିକିଆ। ଆଉ ଆମର ଯେହେତୁ ମାନେ ବାପାଙ୍କ ଉପରେ ସବୁ ବଡ଼ ଭାଇମାନେ, ଭଉଣୀମାନେ, ଭାଉଜମାନେ ସବୁ ଅଛନ୍ତି, ତ ଆମର ସେମାନେ ବି ସମସ୍ତେ କହିଲେ ଯେ ବଡ଼ ଥିଲାବେଳେ ସାନଙ୍କର ବର୍ଷିକିଆ ହେବନି, ମାନେ ଶ୍ରାଦ୍ଧ ହେବନି, ଯେଉଁ ହୋମ ପୂଜା ଫୂଜା ଯାହା ବି ନା ସେଇଟା ହେବନି। ତ ସେଥିପାଇଁ କିଛି ହେଲାନି କାଲି। ଆଉ କାଲି ଦିନ ସାରା ସମସ୍ତଙ୍କର ଘରର ପୁରା ମୁଡ଼ ଅଫ୍ ଥିଲା। ତ ସେଥିପାଇଁ କାଲି ବ୍ଲଗ୍ ଫ୍ଲଗ୍ ବି କିଛି କଲିନି, କାରଣ ମନ ଭଲ ଲାଗିଲାନି, ବ୍ଲଗ୍ ଆଉ କ'ଣ କରିବି ହେଲା। ତ କାଲି ଟୋଟାଲ୍ ମାନେ ଦିନ ସାରାଟା ଭାଇ କାଲି ପୁରା ମୁଡ଼ ଅଫ୍ ଥିଲା। ସବୁ କଥା ମନେ ପଡ଼ୁଥିଲା ବାପାଙ୍କର ସବୁ କଥା, ତେଣୁ ଟୋଟାଲି ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ତ ମୁଁ କହିଲି ନାଇଁ ଥାଉ, ଆଜି କରିବାନି, କାଲି ପୁଣି ଷ୍ଟାର୍ଟ କରିବା। ଆଉ ତ ଆଜି ସକାଳୁ ସକାଳୁ ପୁଣି ଷ୍ଟାର୍ଟ କରୁଛି। ଏଇ ଘଣ୍ଟାଟା କ'ଣ 2:30ରେ ଅଟକି ଯାଇ ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ। ହଁ, ଆପଣ ଦେଖିଥିବେ ଲାଷ୍ଟ କିଛିଟା ବ୍ଲଗ୍ ତଳେ ଯେଉଁ ମାଟି ଆସିଯାଇଥିଲା। ତ ମାଟି ଯେହେତୁ ଆସିଯାଇଛି, ବୋଉ କହିଲା ମାନେ ମାଟି ଆଇଛି ମାନେ ମୁଁ ଆଗ ଯିବି ଗଛ କିଣିବା ପାଇଁ। ମୁଁ କହିଲି ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଫାର୍ଷ୍ଟ ଯିବୁ ନଖରାରେ, ଯେଉଁଠି ସବୁଠୁ ବଢ଼ିଆ କ'ଣ ବ୍ରେକଫାଷ୍ଟ ମିଳେ, ଜଳଖିଆ। ସେଠି ବୋଉର ଟିକେ, ବୋଉ କହିଲା ଟିକେ ସେଇଠି ଟିକେ ଖାଇଦେଇକି, ଜଳଖିଆ ଖାଇଦେଇକି ସେଠୁ ଆମେ ଯିବୁ ଭୁବନେଶ୍ୱର, ଯେଉଁଠୁ ମୁଁ ଆଣିଥିଲି ଥରଟେ ଗଛ ନେଇକି ଯାଇଥିଲି। ସେ ବ୍ଲଗ୍ଟା ଭାଇ ବହୁତ ପୁରୁଣା ବ୍ଲଗ୍ ହେଲା, ପାଖାପାଖି ବର୍ଷେ ତଳେ ମୁଁ ଯାଇଥିଲି। ମାନେ ସେଟା ହେଉଛି ଆଇଙ୍ଗିଣିଆ ପାଖରେ, ଯେଉଁ ହଁ ପାତ୍ରପଡ଼ା ପାଖରେ। ଭାଇ ପ୍ରବଳ ମାନେ ବିରାଟ ବଡ଼ ଗୋଟେ ସେଇଟା କ'ଣ ନର୍ସରୀ ଗଛ ଦୋକାନ। ସେଠି ବହୁତ ଭେରାଇଟି ଗଛ ଅଛି ଆଉ ରେଟ୍ ବହୁତ କମ୍ ଅଛି। ତ ଯେହେତୁ ସେଥର ମୁଁ ଯାଇଥିଲି, ମୁଁ ସେଥର ଆସିକି ମୁଁ କହିଥିଲି ଯେ ଏମାନଙ୍କୁ ନେଇକି ଯିବ। ତ ଏମାନେ ସବୁ ବାହାରିକି ରେଡ଼ି ହେଇଛନ୍ତି, ଯିବେ। ଫୁଲେଇ ମାନେ ଆରକ ତ ବୋଉଟାକ।
ବୋଉ ଆସିଛନ୍ତି ରେଡି।
ହଁ, ତ ବୋଉ, ମୁଁ, ସୁମି ଆମେ ଯିବୁ।
ସକାଳୁ ସକାଳୁ ବୁଲାବୁଲି।
ହଁ, ଆଉ ମୁଥୁମିଟି ଆଜି ଚୁପଚାପ ବସିବେ। ଆଉ କ'ଣ ହେଲା, କ'ଣ ହେଲା ଲୋ? ଆମେ ଆଉଛୁ।
ଦେଇଥିଲୁ ମତେ ଛୋଲେ ଭଟୁରେ ଖାଇବାକୁ, ଗାଡ଼ିରୁ ବାହାରିବାକୁ ଦେଲେ।
ହଁ, ସେ ଚଳିବ। ତମେ ତ ଘରେ ଖାଇଥିଲ ନା, ତ କ'ଣ ହେଲା ସେଠୁ?
ଆସି ଘରେ ଖାଇବୁ।
ଚାଲ ବୋଉ ଆସେ। ଦେଖ ମିଠି ସେଠି ଅନେଇଛି ଚୁପଚାପ ବସି। ହେ ଆଇଲେ ରେ, ଆଇଲେ ରେ।
ଘୋଡ଼ା ଭଳିଆ ଦୌଡ଼ିକି।
ସେ ଘୋଡ଼ା ଭଳିଆ ଦେଖ ଦୌଡ଼ୁଛି, ତବଡ଼ ତବଡ଼କି ଦୌଡ଼ୁଛି ପୁରା। ତ ବୋଉ ଆସିଗଲା ପରେ ଆମେ ଯିବୁ। ଆଉ ଫାଇନାଲି ଆମ ଉପର ରୁମ୍ ପୁରା ଯେଉଁ ମାଟି ଫାଟି ଲାଗିଗଲା, କୁଣ୍ଡ ଫୁଣ୍ଡ ପୁରା ସେଟ୍ ହେଇଗଲା, ଗଛ ଫଛ ଲାଗି ପୁରା ଏକଦମ ଛାତଟା ପୁରା।
ତମେ କେବେ ସିଫ୍ଟ ହଉଛ ଉପରକୁ?
ଏ ତମେ ସିଫ୍ଟ ହଉଛ, ତମେ ସିଫ୍ଟ ହଉଛ, ଏ ସବୁ ମା ଏ ଯେଉଁ ଶାଶୁ ବୋଉ ପ୍ଲାନିଂ କରୁଛନ୍ତି ମୋତେ ଘରୁ ବିଦା କରିବା ପାଇଁ ହେଲା। ମୋତେ ବିଦା କରି ଉପରକୁ ପଠେଇବେ, ଏମାନେ ତଳ ଫ୍ଲୋରଟା ପୁରା ରାଜ କରିବେ, ଯେଉଁଟା ମୁଁ କେବେ ହେବାକୁ ଦେବିନି ହେଲା।
ତମେ
ଆରେ ହଁ, ସିଫ୍ଟ ନା ନେମ୍ବୁଟା ବି। ଆରେ ଆମା ଆସୁନ।
ତମର ଡ୍ରେସ ର ଗୋଟେ ଗୋଟେ ଖଣ୍ଡ ସବୁ ଉପରକୁ ଯିବ।
ହଉ, ତ ବର୍ତ୍ତମାନ ଏ ବୋଉ ଆସୁ, ଆମେ ବାହାରି ଯାଉଛୁ। ଆଉ ତ ଆମା ରେଡ଼ି ଛାତକୁ ଜଙ୍ଗଲ କରିବା ପାଇଁ। ସେ ବୋଉ କେବେଠୁ କହିଲାଣି, ସେ ଯେଉଁ ବ୍ଲଗ୍ଟା ଯେଉଁଟା ମୁଁ କରିଥିଲି ଯାଇକି, ମୋତେ କହିଲାଣି ନେଇକି ଯା, ମୋତେ ନେଇଯା। ତ ଫାଇନାଲ୍ ଆଜି ତାକୁ ନେଇକି ଯାଉଛି। ଆଉ ଏତେ ଗଛ ଅଛି, ସେ ଦେଖିଲା ତୁମରି ମୁଣ୍ଡ ଟେନସନ୍ ਹੋ ଯାଇକି।
ନାଇଁ, ମୁଁ ଅଳ୍ପ ଆଣିବି।
ଅଳ୍ପ ଆଣିବି। ଆଚ୍ଛା ହଉ ଠିକ୍ ଅଛି, ଚାଲ। ତ ଏତିକି ଦେଖିପାରୁଥିବେ, ମାନେ ଘର ସବୁ ଅସନା ମସନା ହେଇକି ପଡ଼ିଛି। କାମ ଦାମ ଯେହେତୁ ଚାଲିଛି, ତ ସଜାସଜି ଏବେ ଧୀରେ ଧୀରେ ହେଉଛି। ଆଉ ଦେଖିପାରୁଥିବେ ଏଇଟା ସିବିଆର ଟାଇମ୍ ହେଉନି ବୋଲି ଚକା ଲଗେଇ ପାରୁନି, ଲାଗିକି 4-5 ଦିନ ଭିତରେ ମୋତେ ଟିକେ ଫାଙ୍କା ଦେଇକି ଲଗେଇଦେବା। ଆଉ କ'ଣ ଚପଲ ଖୋଜୁଛ? ହଁ, ତା ଭିତରେ। ତ ଭାଇ ସକାଳୁ ସକାଳୁ କ'ଣ ପୁରା NH traffic jam ହେଇଯାଇଛି ବୋଧେ, ମେ ବି କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ କି କ'ଣ। ପୁରା ମାନେ ହାଫ୍ କିଲୋମିଟର ଯାଏଁ, ଅଲରେଡ଼ି 1 କିଲୋମିଟର ଯାଏଁ ପୁରା ଟ୍ରାଫିକ୍ ଭିଡ଼ିକି ଅଛି, ପୁରା ଟାଇଟ୍ ଟ୍ରାଫିକ୍। ନାଇଁ, ସକାଳୁ ସକାଳୁ ତ ଏତେ ଏମିତି ହୁଏନି, ମାତ୍ର 9:30 ହେଇଛି। କ'ଣ ହେଇଥିବ ବୋଧେ ଆଗରେ, ଆଉ ଦେଖିବା। ଓକେ, ତ ବର୍ତ୍ତମାନ ଆମେ ଆସିଛେ ନଖରା, ସେ ଯେଉଁ ଜଳଖିଆ ଦୋକାନ ପହଞ୍ଚିଗଲୁ, ଯେଉଁଠି ଆମେ ପ୍ରାୟ ଟାଇମ୍ ଆସିଲେ ଖାଉ। ଓକେ, ତ ବର୍ତ୍ତମାନ ମୁଁ ଜଳଖିଆ ପଳେଇଛି। ମୋର ବରା ଗୋଟେ, ସିଙ୍ଗଡ଼ା ଗୋଟେ, ତାଙ୍କର ଇଟିଲି ତାର ଭୋଗ ହେଲା। ପୁଣି ବୋଉ କହିଲା, ବୋଉକୁ ଆଉ ଗୋଟେ କ'ଣ ଅର୍ଡ଼ର କରୁଛୁ? ଦୋସା ନା? ଦୋସା। ବୋଉ କହିଲା ଆଜି ମାନେ ସବୁ ଟ୍ରାଏ କରିବି, ସବୁ ଚାଖି, ଯେଉଁଟା ଭଲ ଲାଗିବ ଭଲରେ ଖାଇବି। ଆଉ କ'ଣ? ଆରେ ଭାଇ, ଆଜି କ'ଣ ଚାଲିଛି ମୋ ସାଙ୍ଗରେ ମୁଁ ବୁଝିପାରୁନି। ମାନେ ଏତେ ଭିଡ଼, ଏତେ ଭିଡ଼, ମାନେ ଗାଡ଼ି ମୁଁ ଗୁରୁଣ୍ଡି ଗୁରୁଣ୍ଡି ଚଲାଉଛି। ଏ ଭିଡ଼ ସେତ ପଛ ଯେଉଁ ଭିଡ଼ ଥିଲା, ଏଇଟା ଆକ୍ସିଡେଣ୍ଟ ନଥିଲା, ଅଲଗା କିଛି କ'ଣ ପାଇଁ। ଏଠି ବି ଦେଖ ଭିଡ଼, ମାନେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କିଛି ନାହିଁ, ਪਰ ଦେଖ କୋଉ ଯାଏଁ ଭିଡ଼ ଅଛି, ଦେଖ କୋଉ ଯାଏଁ ଭିଡ଼ ଅଛି।
ବହୁତ ଦୂର ଯାଏ ପୁରା ଭିଡ଼ ଦେଖୁଛ। ଆରେ କେତେ ଭିଡ଼ ଯେ କ'ଣ ମାନେ ବୁଝି ହେଉନି। ଓକେ, ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ବସୁନାହାନ୍ତି।
ନା, ସେ ଗଛ ଦେଖି ଚାଙ୍ଗା ହେଇଯିବ। ତ ଗଛ ଯେଉଁଠି ନର୍ସରୀ ଗଛ ଦୋକାନ ପହଞ୍ଚିଗଲୁ। ଦେଖିପାରୁଛୁ କେତେ ଗଛ ଅଛି ହେଲା। ତ ଏବେ ନେଇକି ଯିବା ପୁରା ଏକଦମ ବଢ଼ିଆ ସେ। ତାପରେ ମୋ ଲିଟରାଲି ବୋଉ ଯଦି ଦେଖିବ, ତା ମୁଣ୍ଡ କାମ କରିବନି। ଦେଖୁଛୁ କେତେ ଗଛ? ହେଁ, ବୋଉ କେବେଠୁ ଗଲେଣି ଆଣିବେ, ମୁଁ ହିଁ ତାକୁ ଆଣିପାରୁନଥିଲି। ଫାଇନାଲି ଏବେ ଆସିଲୁ, ମନ ଶାନ୍ତିରେ ଦେଖିପାରୁଥିବେ ଦୁନିଆ ମାନେ କେଉଁ ଏମିତି କେଉଁ ଗଛ ନାହିଁ ଏଠି ବୋଲି ମାନେ ନାହିଁ। ଏତିକି ନାହିଁ, ତାଙ୍କ ଭିତରେ ପଛପଟେ ଆହୁରି ଲମ୍ବା ପୁରା ସେ ଯାଇ ଲମ୍ବିଛି ପୁରା ହେଲା। ହେଁ, ମନ ଖୁସି ହେଲା। ଚଲ ଆସ। Just look at this, guys. This is completely ekdom out of this world. This is very very different and very looking nice. Very good, very good. Is all good. ଆଉ ଇଂଲିଶ ଆସେନି, ଆଉ ବାକି ଇଂଲିଶ ପରେ ବହିରୁ ଦେଖି କହିବି ହେଲା। ସେଦିନ ତମକୁ ଯେଉଁ ଭିଡ଼ିଓ କଲ୍ ଦେଖେଇଥିଲି, ଏଇଠୁ ଏଇ ଫେସ୍ଟା ପୁରା ଦେଖେଇଥିଲି ତମକୁ। ହଁ, ଆଗରୁ। ଚାଲ ବୁଲ, ଆଗ ବୁଲି ଦେଇ ଦେଖ ଆଗ ସେ ଏଣ୍ଡ ଯାଇ ଚାଲ, ପୁରା ତାଙ୍କର ପୁରା ଏଣ୍ଡ ଯାଇ ଅଛି। ତ ଭାଇ, ଆଗରୁ ରେଟ୍ ଟିକେ କମ୍ କମ୍ ଥିଲା, ଏବେ ଭାଇ ରେଟ୍ ପୁରା ବଢ଼ିଯାଇଛି ଭାଇ। ରେଟ୍ ମାନେ ବହୁତ ବଢ଼ି ଦେଇଛନ୍ତି। ତ କ'ଣ କ'ଣ ବୋଉ ଏଇ ଗୋଟେ ଗଛ ଆଉ କେତେଟା ଗଛ ନେଇଛି। ରେଟ୍ ମାନେ ଏତେ ବଢ଼େଇ ଦେଇଛନ୍ତି, ବୋଉ ରେଟ୍ ଶୁଣିକି ତା ମୁଣ୍ଡ ଟେନସନ୍ ହେଇଗଲା। ଆଗରୁ ଏତେ କମ୍ ଥିଲା, ଏବେ ହଠାତ୍ ଏତେ ରେଟ୍ ବଢ଼ିଯାଇଛି। ତ ସେମାନେ ଶାଶୁ ବୋହୂ ତାଙ୍କର ଗଛ ପତ୍ର ଫୁଲ ଗଛ ପାଇଁ ଆସିଛନ୍ତି। ଫୁଲ, ମନ୍ଦାର ଫୁଲ, ତୁଳସୀ ଫୁଲ, ତୁଳସୀ ଫୁଲକୁ ତୁଳସୀ ଗଛ ଆଉ ଅଲଗା ଅଲଗା ଗଛ ପାଇଁ। ମୁଁ କିନ୍ତୁ ଭାଇ ଆସିଛି କେବଳ ଆ ପାଇଁ, Areca palm. I love areca palm. ମୋତେ ଏରିକା ପାମ୍ ଗଛ ଭାଇ ବହୁତ ବଢ଼ିଆ ଲାଗେ। ମାନେ ଟିକେ ବେଶୀ ଘଞ୍ଚ କରିଦେବ, ପୁରା ଗ୍ରିନେରୀ ଗ୍ରିନେରୀ, ପୁରା ମସ୍ତ ଚାଙ୍ଗା ଦେଖାଯାଏ। ତ ସେଥିପାଇଁ ମୁଁ ଗୋଟେ ସେଇ ବଡ଼ ସାଇଜ୍ ବାଲା ନେବି, କାରଣ ଛୋଟ ସାଇଜ୍ ବାଲା ଅଲରେଡ଼ି ଘରେ ଅଛି। ବଡ଼ ସାଇଜ୍ ବାଲା ଦେଖିକି ଟିକେ ଭଲ ନିଦା ବାଲା। ନା ନା, ଏଗୁଡ଼ା ନୁହେଁ, ଏଇଗୁଡ଼ା ନେଇକି ଯିବି। ଆଉ ଏଇଟା ନୂଆ ପତ୍ର କ'ଣ ଅଛି ଏବେ। ତ ବର୍ତ୍ତମାନ ଏଇ ଦୁଇଟା ବଡ଼ ବଡ଼ ସାଇଜ୍ ନେଇଯାଇଛି। ଏଇଟା ହେଉଛି 250 ଟଙ୍କା। ଏଇଟା ପୁରା ମୋ ହାଇଟ୍ର ପାଖାପାଖି ଅଛି, ଦେଖିପାରୁଥିବେ, ପୁରା ମୋ ହାଇଟ୍ର। ପୁରା ବଡ଼ ଗଛ ଅଛି ନା, ଏତେ ରେଟ୍ ଟିକେ ଯାହାହେଲେ ପଡ଼ିବ। ଆଉ ଠିକ୍ ଅଛି, ସେମାନେ ତାଙ୍କର କିଣାକିଣିଟା ସେଠି କରୁଛନ୍ତି, ମୁଁ ମୋ ସପିଂ ଏଠି କରୁଛି। ଆଉ ଏରିକା ପାମ୍। ଓକେ, ତ ଫାଇନାଲି ଆମ ଗଛ କିଣାକିଣି ସରିଲା। ଟୋଟାଲ୍ 24ଟା ଗଛ କିଣା ହେଲା। ଏଠି ଗଛ ଅଛି, ଆହୁରି ସେଇଠି ଦେଖିପାରୁଥିବେ, ସେଠି ସବୁ ବାଛ ହେଇ ଥୁଆ ହେଇଛି। ଏତିକି ଆଇଛି। ଆଉ କୁଣ୍ଡ ଦୁଇଟା, ଟିକେ ବଡ଼ ସାଇଜ୍ ବାଲା କୁଣ୍ଡ ଦୁଇଟା। ଏଇଟା ହେଲା କମ୍ପୋଷ୍ଟ ଖତ। ଏମିତି ସବୁ ଟୋଟାଲ୍ ଜିନିଷ ନିଆ ନିଇ ହେଲା ସାରିକି। ଯେ ମେନ୍ ଟେନସନ୍ ଜାଗା ହେବ ନା ନାହିଁ, କାରଣ ଏରିକା ପାମ୍ଟା ପୁରା ମୋ ହାଇଟ୍ର ଅଛି ହେଲା। ସେଇଟା କେମିତି କ'ଣ ଜାଗା ହେବ ଯେ ଆଡ଼ଜଷ୍ଟ କରି ରଖିଦେଇଦେଲେ ଆଉ କିଛି ଟେନସନ୍ ନାହିଁ। ଏରିକା ପାମ୍କୁ ଛଡ଼ା ଆଉ କିଛି ଟେନସନ୍ ନାହିଁ। ହଁ, ଏତେ ବଡ଼ ଗଛଟା ନେଇକି ଆଇଲ ରୁ ଆଗ ସେ ବଡ଼ ବଡ଼ ଗଛ ରଖିଦଉ ହେ ନା, ସେ ବଡ଼ ବଡ଼ ନେଇ ଆସ, ତାପରେ ଛୋଟ ଛୋଟ ପୁରେଇବ। ହଁ, ଆଗ ବଡ଼ ବଡ଼ ରଖିଦିଅ। ହଁ, ସେଇଟା ସବୁ ସାଇଡ଼୍ କରିଦିଅ। ଦେଖିଥିବ ଯେମିତି ନ ଭାଙ୍ଗିବ ନ ହେବ, ଯେମିତି ସେମିତି ଥୋଇବ। ଗୋଟେ ସାଇଡ଼୍ କରିଦିଅ ସବୁତିକ ଡାଳ ଗୁଡ଼ା। ଆଉ ଭାଇ ପୁରା ଡ୍ରାଇଭର ସିଟ୍ ଯାଇ ଗଲାଣି। 5.5 ଫୁଟ, 5 ଫୁଟ 10 ଇଞ୍ଚ ଭଳିଆ ହାଇଟ୍ ହେଲାଣି ଗଛର। ଚାଲୁ। ଏବେ ସବୁଠୁ ବଡ଼ ଚିନ୍ତା କ'ଣ କହିଲେ, ଗଛ ତ ଆମେ ଲୋଭର ସବୁ କିଣିକି ନେଇଗଲୁ, ତଳ ଗ୍ରାଉଣ୍ଡ ଫ୍ଲୋରରୁ 4 ନମ୍ବର ଫ୍ଲୋର୍ ନେବାଟା ହେଉଛି ସେଇଟା ସବୁଠୁ ବଡ଼ ଟେନସନ୍। ଭାଇ, ଏ ଗରମରେ ଗଛ ନେଇ ନେଇ ଅବସ୍ଥାର ପୁରା ବ୍ୟାଣ୍ଡ ବାଜା ବାରାତ ହେଇଯିବ। ବଡ଼ ଗଛ ରହିଲା ପରେ ଛୋଟ ବଡ଼ ଗଛ କରିଦେବା ଆଉ ଯିବା। ଆଉ ସେ ଦୁଇ ଜଣ କୁଆଡ଼େ ଗଲେ କେଜାଣି, ତା ଭିତରେ ଆଉ କ'ଣ କ'ଣ ଦେଖୁଛନ୍ତି ବୋଧେ। ବହୁତ କଷ୍ଟ ମଷ୍ଟ ଭାଇ, ଦେଖୁ ଦେଖ ଖୁନ୍ଦି ଖାନ୍ଦି ଗଛ ପୁରା ଫୁଲ୍ ହେଇଗଲା। କମ୍ପୋଷ୍ଟ ଖତରେ ଆଗରେ ରଖିଦେଲୁ। ହଁ ହେଲା, ବସିପାରିବ ତ? ବାଗେଇକି ବସ। ଓକେ, ମନ ଶାନ୍ତି ହେଲା? ହେଁ, ଗଛ କିଣା ସରିଲା ବୋଲି। ଓ ଭାଇ, ଯୋଉ ଗରମ! ହଁ, ସବୁଆଡ଼େ ଏଇ ଲାଇନରେ ଚାରା ଗଛ ସବୁ ଅଛି। ଦେଖ, ଗଛ କିଣି ଆଚ୍ଛା।
ଫୁଲ ଗଛ ବେଶୀ। ଖାଲି ଗୋଲାପ ଗଛ ଗୁଡା।
ମାନେ ଗଛ କିଣିକି ସାରିଲା ପରେ ବି ଲୋଭ ଶକ୍ତି ଦେଖୁଛୁ ତ, କେତେ ଗଛ କିଣି ସାରିଲା, 24ଟା ଗଛ ଟୋଟାଲ ହେଲା। କିଣିକି ତା ମନ ଶାନ୍ତି ହେଇନି, ଆହୁରି ଗଛ ଦେଖୁଛି।
ହଉ ଚାଲ। ଆଉ ଭାଇ, ଅବସ୍ଥା ଖରାପ ଗରମରେ। ଆଉ ଘରେ ପହଞ୍ଚିକି ନହେଲେ କଥା ହେଉଛି ଆଉ।
ଟିକେ ଦିଅ।
ହେଲା, ହଉ ଚାଲ। ଭାଇ, ଏଇ ଜାଗାରେ ଦେଖିପାରୁଥିବେ କେତେ ବଢ଼ିଆ ସେ ଡିଜାଇନ ସବୁ ଆର୍ଟ ଗୁଡ଼ା କରିଛନ୍ତି। କେତେ ବଢ଼ିଆ ଡିଜାଇନ କରିଛନ୍ତି, ବହୁତ ସୁନ୍ଦର ଡିଜାଇନ ସବୁ କରିଛନ୍ତି। ମଙ୍କ ମାନଙ୍କର, ବୁଦ୍ଧିଷ୍ଟ ମାନଙ୍କର ବଢ଼ିଆ ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ଗଛ ଗୁଡ଼ା ସବୁ ବାହାର କରିଦେଇଛି। ଓହ, ଅବସ୍ଥା ନାହିଁ ଉପରେ ପୁରା ଏକାଥରେ ଚାରିମହଲା ଉପରୁ ନେବା ପାଇଁ। ତ ଉପର ବେଳେ ଦେଖିବା କାହାକୁ, ଆମର ଜଣେ ମିସ୍ତ୍ରୀ ଫିସ୍ତ୍ରୀ ଭାଇମାନେ ଡାକିଲେ ସେ ଟିକେ ସାହାଯ୍ୟ କରିକି ନେଇଯିବା। ଆଉ କି ଗରମରେ ଭାଇ! ଓ ଓକେ, ତ ଖିଆପିଆ ସରିଲା। ଖିଆପିଆ ସାରିକି ଦେଖିପାରୁଥିବେ ବର୍ଷା ଜୋର ଉଠେଇଛି। ଅଲରେଡ଼ି ବର୍ଷା ହେଲାଣି, ଦେଖୁଛନ୍ତି ତ? ଅଲରେଡ଼ି ବର୍ଷା ହେଇକି ଟିକେ ଛାଡ଼ିଛି, ଏବେ ଖାଲି ପବନଟା ଖାଲି ଜୋର ହେଉଛି। ତ ବହୁତ ଦିନ ଦେଖିଲା ବର୍ଷା ହେଉଛି ବଢ଼ିଆ। ତ ସେ କ'ଣ କଲା ନା, ଆସିକି ଆମ ଉପରେ ଯେଉଁ କାମ ହେଉଛି, ଯେଉଁ ମାଟି ଫାଟି କାମ, ଗଛ ଫଛ ସେ ସବୁ ଆଜି ଲଗେଇ ଦେଉଛି। ଲଗେଇଦେଲା ପରେ ତା ମନ ଶାନ୍ତି ହେଇଯିବ। ହେଲା, ପୁରା କୁଣ୍ଡ ଭଳିଆ କରିଦେଇଛି। ମାଟି ଫାଟି ରହିଗଲେ ଗଛ ରହିଯିବ। ତାପରେ ଚାଲିଲା କାମ। ସମସ୍ତେ ନିଜ ନିଜ କାମରେ ବିଜି ଅଛନ୍ତି। ସୁମିତାର ଯାଇକି ଦେଖ କ'ଣ କରୁଛି। କ'ଣ ହେଲା, କ'ଣ ହେଲା? ସେ ଜକାଟା ପିଟି ଦେ, ବଢ଼ିଆ ଥଣ୍ଡା ବନ୍ଦ ହେବ ପୁରା ପୁରା। କ'ଣ ହେଲା? ହଁ, ସେ ପବନଟା ପାଇଁ ମୁଁ ସେଇଟା ବଡ଼ ଝରକା ଗୋଟେ ରଖିଛି। ହେ ସୁମି, ଏ ରୁମ୍ ଏସି ଦରକାର ନାହିଁ ବେ। ତ ଆ ଦେହରେ ଅଛି ମୋର ଗୋଟେ କମ୍ପ୍ୟୁଟର ପାଇଁ ଗୋଟେ ଚେୟାର ଆଣିଥିଲି ଗ୍ରୀନ୍ ସୋଲ୍। ହଁ, ଟି ଆ ଦେହରେ ଅଛି କଫି ଟେବୁଲ୍, ଦେଖୁନୁ। ହଁ, ତ ଏଇ ପିସ୍ଟା ଆମେ ଖାଲି ଖୋଲି ସାରି ଦେଖିଥିଲୁ ବୋର ମୋର। ଏଇଟା ଗୋଟେ ଅଛି। ଆଉ ଏବେ ଖୋଲା ହେବନି, ସେ କାମ ସରୁ। କାମ ବେଶୀ କିଛି ନାହିଁ। ଏଇପଟେ ଯେଉଁ ନୂଆ ଟିଭିଟା ଯେଉଁଟା ଆସିଥିଲି, ସେ ଟିଭିଟା ଏଇଠି ଲାଗିବ। ଆଉ କମ୍ପ୍ୟୁଟର ସେଠି ଅଲଗା ସେଟିଂ ହେବ। ଖଟଟା ପଡ଼ିଲେ ଟିକେ ଭଲ ଲାଗେ। ତ ଖଟଟା ଅର୍ଡ଼ର ହେଇଯାଇଛି, କାମ ସେଇ। ହଁ, ମୁଁ କହିଲି ପା, ତମେ ଓଡ଼ିଆ ବୁଝିପାରୁନ କି? ହେଲା।
କବର୍ଡଟା ଆଣିବ।
ଦେଖ, ମୁଁ
ସବୁ ଉପରକୁ ସିଫ୍ଟ କରିବି, ତମେ ତଳକୁ।
ତମେ ନା ମୋତେ ତଳୁ ଘର ତଳୁ ବିଦା କରି ଚାହୁଁଛ ତମେ? ହଁ, ଛାଡ଼, ମୁଁ ତଳେ ତମ ସବୁ ମାନେ ଅଲଗା ହିସାବ ଚାଲିଛି ନାଇଁ? ହଁ, ତ ଖଟଟା ଆଇଲା ପରେ ଯାଇକି ରୁମ୍ଟା କମ୍ପ୍ଲିଟ୍ ଲାଗିବ। ତ ଏହା ହେଲା ଏତିକିର ଜିନିଷ, ଏତିକି କଥା। ଟିଭିଟା ରହିଯିବ ଏଠି। ଏଇ ଗଦିଟା ଆଣିଲେ ତଳ ରୁମ୍ରେ କେତେ ବଡ଼ ଦେଖାଯାଉଥିଲା, ଏଇ ରୁମ୍ରେ କେଠି ଟୁଇଁଟା ଦେଖାଯାଉଛି ନା, ପୁରା ଟୁଇଁଟା ଦେଖାଯାଉଛି ଗଦିଟା। ଏଇଟା 7 ଫୁଟରେ 6 ଫୁଟ ଅଛି, କିନ୍ତୁ ଜଣା ପଡ଼ୁନି ଏତେ ବଡ଼ ଥିଲା ଭଳିଆ।
7।
7ରେ 6 ଅଛି।
7ରେ 6 ନାହିଁ।
ଆଉ କେତେ ଅଛି?
6 7, ମାନେ 7ରେ 7 କହିଲେ ଚଳେ, 6 ଆଉ ଗୋଟେ ପାଖ ପୁରା 7।
.9। ଆଚ୍ଛା, ତ ଏପଟେ ତ ବଡ଼ ଝରକା ଜାଣିକି ଅଛି, ପବନ ଦେବ। ତା ସହିତ ଏପଟ ତ ପବନ ଦେବ। ଯଦି ଏପଟଟା ଖୋଲିଦେବି, ଓହୋ, ପୁରା welcome to Manali, Switzerland, ଆଉ କିଛି ନାହିଁ ଆଉ ତା ସେପଟେ।
ଏଇଠି ବେଶୀ ପବନ।
ହଁ, ଏଠି ତ ବଢ଼ିଆ ବନ୍ଦ ଷ୍ଟପରଟା ଲଗେଇ ରଖ।
ଦିଟା ଯୋଉ କଣ ସେଇ
ସେ କଫି ଟେବୁଲ୍ ଆଣିଛି କ'ଣ ପାଇଁ ତାହେଲେ? କଫି ଟେବୁଲ୍
ମେନ୍ଟା ଥୋଡ଼ି ନା।
ନା, ସେ ଆରାମସେ ଆସିବ।
ଏଇ ଯୋଉ ମୋ ଇଏ ବ୍ୟାଗ ମ, ତାକୁ କଣ କୁହନ୍ତି?
ବିନ୍ ବ୍ୟାଗ୍।
ହଁ।
ବିନ୍ ବ୍ୟାଗ୍ ପକେଇବି।
ଦିଟା ଦରକାର।
ହୁଁ, ସେଠୁ ଦୁଇଟା ପକେଇବ। ବଢ଼ିଆ ଥଣ୍ଡା ପବନ ଦେଉଛି। ମେନ୍ କଥା ପାଗଟା ଯେଉଁ ଏବେ ଫିଟିଗଲା।
ଆଉ ଏଇଠି ଫୁଲ ହେଲେ ମସ୍ତ ଦେଖାଯିବ।
ହଁ, ମୁଁ ସେଇଟା ଆରଥର ବି ଆମେ କହିଥିଲୁ। ଏଇ ଯେଉଁ ଗଛଟା ଦେଖିପାରୁଛନ୍ତି, ଏଇଟା ହେଲା କୃଷ୍ଣଚୂଡ଼ା ଗଛ। ନାଲିଆ ନାଲିଆ ଫୁଲ, ପୁରା ଏଡ଼େ ଏଡ଼େ ଫୁଲ ହୁଏ, ବହୁତ ସୁନ୍ଦର ଦେଖାଯାଏ।
ଭର୍ତ୍ତି ହେଇକି ହୁଏ।
ବହୁତ ସୁନ୍ଦର ଦେଖାଯାଏ। ଆଉ ସେଇ ଟାଇମ୍ରେ ଭାଇ ଏଇଠୁ ଫଟୋ ସୁଟ୍ କରିବ।
ଶୀତ ଦିନ ନାଇଁ, ବର୍ଷା ଦିନେ ହୁଏ।
ହଁ, ବର୍ଷା ଦିନେ, ଶୀତ ଦିନ ନୁହେଁ, ବର୍ଷା ଦିନେ ହୁଏ। ଏଇଠୁ ଫଟୋ ସୁଟ୍ କରିବ, ବ୍ୟାକଗ୍ରାଉଣ୍ଡରେ ସେଟା ଆସିବ, ତା ସାଙ୍ଗରେ ଏଇଟା ଆସିବ। ଓହ, କାହିଁ କହୁଛ ମାନେ।
ଖାଉଛି।
ମୁଁ କିଛି କହିଛି ତମକୁ?
ମୋର ଫଟୋ ଉଠେଇ।
ହଁ, ଠିକ୍ ଅଛି, ଫଟୋ ଉଠେଇଦେବି। ଆଉ କାହାର କୋଉ ଚିନ୍ତା, ଝିଅ ପିଲାଙ୍କର ଖାଲି ଫଟୋ ଉଠା ଚିନ୍ତା, ସରି, ସ୍ତ୍ରୀ ଲୋକମାନଙ୍କର। କିଏ ଯାହା ହଉ, କାମ ଦାମ ଶୀଘ୍ର ଶୀଘ୍ର ସରିଗଲା।
ବହୁତ ତାର ଚାଲିଛି ଗଛ କାମରେ କ'ଣ ମାତିଛି। ମାନେ ଯେତେବେଳେ ଗଛ କଥା ଯେତେବେଳେ ଉଠିବ, ମୋ ବୋଉର ସବୁ ରୋଗ ବୈରାଗ ସବୁ ଛାଡ଼ିକି ପଳେଇବ ନା ବୋଉ? ହେଁ ଆମ୍ମା, ଓ ଆମ୍ମା, सुनतीस नहीं तुमरे हमारी बात? ଶୁଣୁନୁ ଟୋଟାଲି। ଗଛ କଥା ପଡ଼ିଲେ ତୋ ଦେହ ମୁଣ୍ଡ ପୁରା ଭଲ ହେଇଯାଏ ନା? ହି ଭାଇ, କହୁଛି ମୋ ଦେହ କ'ଣ ହେଇଥିଲା କି? ଓହୋ। ଆଉ ଆଜି ଗୋଟେ ଆମ ଘରେ ଗୋଟେ ମାନେ ଗୋଟେ ଭଲ ଜିନିଷ କିଛି ଘଟିନି, ସେଇଟା ଦେଖିପାରୁଥିବେ। ଆମର ଯେଉଁ ଚମ୍ପା ଗଛ ଯେଉଁ ଥିଲା, ପୁରା ଏଇ ଏଣ୍ଟାୟାର ଜାଗାଟା ପୁରା ଗ୍ରିନେରୀ ଗ୍ରିନେରୀ କରିଦେଉଥିଲା, ସେଇଟା ଯେହେତୁ ତାର ଡାଳ ଅଧା ମରିଯାଇଥିଲା, ତ ସେଇଥିପାଇଁ ସେଇଟା ଭାଙ୍ଗିବାକୁ ପଡ଼ିଲା। ତାର ଅଧା ଅଧା ମୁଣ୍ଡ ଟିକେ ଭଙ୍ଗା ହେଇଛି, ନହେଲେ ଏପଟକୁ କିଛି ସପୋର୍ଟ ସିଷ୍ଟମ୍ ନାହିଁ ନା, ତ ଟାଣିକି ରହିବନି, ନହେଲେ ଗଛ ସେମିତି ମୂଳରୁ ଉପୁଡ଼ି ଯାଇଥାନ୍ତା। ତ ଯେହେତୁ ଉପର ପୁରା ପୋକରା ପୋକରା ଥିଲା, ତ ଏଇଥିପାଇଁ ତ ହାଣି ଦେଇଛୁ। ଆଗକୁ ତ କ'ଣ ବର୍ଷା ଦିନ ଆଉଛି, ବର୍ଷା ଦିନ ଆରାମସେ ପୁଣି ନୂଆ କଅଁଳିବ। ଆଉ ଓକେ, ତ ବର୍ତ୍ତମାନ ସଞ୍ଜ ହେଇଯାଇଛି ଆଉ ଗଛ କାମ ବି ଅଳ୍ପ ସରିଛି। ମାନେ ଯେତିକି ନୂଆ ଗଛ ଆସିଥିଲା ସବୁ ଗଛ ଲଗାଇନି, ବାକି ଆହୁରି ସାରା ବହୁତ ସାରା କାମ ଅଛି, ସେଇଟା ସବୁ କାଲି ଲାଗିବ। ତ ବର୍ତ୍ତମାନ ଯାଉଛୁ, ଏଇ ଯେଉଁ ଟିଭିଟା ଅଛି, ଏଇଟା ବଡ଼ ଟିଭି, ଏଇଟା ତ ମୁଁ ଆଗରୁ କହିଛି, ଏଇଟା ଉପରକୁ ପଳେଇବ। ଆ ପାଇଁ ଯେମିତି ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଶୋ କେସ୍ଟା ଅଛି, ଏଇ ଟାଇପ୍ର ଦେଖିବି ଯଦି ଟିକେ ବଡ଼ ସାଇଜ୍ ଯଦି ଭଲ ଭଲ ଯଦି ଥିବ ଯଦି ଆଣିବି, ନହେଲେ ଅର୍ଡ଼ର ଦେଇକି ଭାଇ ତିଆରି କରିବାକୁ ପଡ଼ିବ। କାରଣ ଏଇଟା ଟିକେ 75 ଇଞ୍ଚ ଟିଭିଟା, ଏଇଟା ଦେଖ, ସେ ଟେବୁଲ ମାନେ ଟେବୁଲ ଯେଠିକି ବଡ଼, ସେ ଟିଭି ଅଲମୋଷ୍ଟ ସେଠି ବଡ଼ ହେଇଯାଉଛି। ତ ଟିକେ ବଡ଼ ବେଶୀ।
ବଡ଼ ବେଶୀ କାହିଁ ଲାଗେ ଜାଣିଛ? ଯୋଉ
ହଁ, ଯୋଉ speaker ପାଇଁ, ହଁ।
ବେଶୀ ଚଉଡ଼ା ଲାଗେ। ଆକ୍ଚୁଆଲି ଏଡ଼ିକି ଟିକେ।
ହଁ, ଟେବୁଲ ଏତେ ଛୋଟିଆ। ତ ସେଇଟା ଦେଖିବି। ତା ସହିତ ଏଇ ଯେଉଁ ଟିଭିଟା ଅଛି, ଆପଣ ଜାଣିଥିବେ LED ଆଉ LCD ଟିଭିରେ ସ୍ପିକର ଆଉଟପୁଟ୍ ଜମାରୁ ଭଲ ନଥାଏ। ମାନେ ମାତ୍ର 20 ୱାଟ୍ 30 ୱାଟ୍ ଭଳିଆ ସେମାନେ ସ୍ପିକର ଦିଅନ୍ତି, ପୁରା ବେକାରିଆ ସାଉଣ୍ଡ। ସେଥିପାଇଁ ମୁଁ ଅଲରେଡ଼ି ମୋର ଯେଉଁଟା ଭସାଣି ବକ୍ସ ଅଛି, ଭସାଣି ବକ୍ସ ସେଟା ଲଗାଏ, ନହେଲେ ଯେଉଁଟା ଆମର ହୋମ୍ ଥିଏଟର ଅଛି ଏଇଟା ଲଗାଏ। ତ ଉପର ପାଇଁ କ'ଣ ଏଗୁଡ଼ା ସବୁ ଖୋଲି ଖାଲି ନେବି? ତ ଏଗୁଡ଼ା କିଛି ଖୋଲିବିନି, ଆଗ ଯିବି କୁଆଡ଼େ?
ନେଇଗଲେ ଆମେ କ'ଣ କରିବୁ ତଳେ?
ସେ ବା କହୁଛି, ଆଗ ଯିବା ଟେବୁଲଟା ଦେଖିବା, ଯେଉଁ ଟେବୁଲ ମାନେ ଯେଉଁ ବେସ୍ଟା, ସେଟା ଦେଖିଲା ପରେ
ଗେଡ଼ା ତମଠୁ।
ହଁ ହେଲା, ଶୁଣ, ମୁଁ ଗୋଟେ କଥା କହୁଛି, ଷଣ୍ଢ ପୁରଉଛ। ଯେଉଁ ଆମର ସିଟି ଯେଉଁ ରିଲାଏନ୍ସ ଡିଜିଟାଲ ଅଛି, ଯେଉଁଠୁ ଟିଭିଟା କିଣାଥିଲା, ସେଠି ଆସି ମ୍ୟୁଜିକ୍ ସିଷ୍ଟମ୍ ଦେଖିବି। ତା ପୂର୍ବରୁ ସେପଟେ ବକ୍ସିଆ ଫକ୍ସିଆ ଏଇ ଡ୍ରେସ୍ ପତ୍ର କାମ ଟିକେ ଅଛି, ସାର୍ଟ କନା ଗୋଟେ ଦିଟା ଅଛି, ତାକୁ ଦେବି ସାର୍ଟ କରିବା ପାଇଁ।
ଏବେ ତିଆରି କରି ପିନ୍ଧିବାର ଭୂତ ଚଢିଛି ଆଙ୍କ ମୁଣ୍ଡରେ।
କିଏ ମୋଟା ଲୋକ, ମୋ ସାଇଜ ସାର୍ଟ ମିଳୁନି, ସତ କଥା, କାହିଁ ମିଛ କହ? ମତଲବ ହବା ହବା, ଏଇ ଗୋଟେ କଥା। ଗାଡ଼ି ଚାବି ଧର, ଚାଲ ତଳ ଚାଲ, ବହୁତ ଗପୁଛ, ଚାଲ। ତ ବର୍ତ୍ତମାନ ଗୋଟେ ଜାଗାକୁ ଆସିଥିଲୁ, କିନ୍ତୁ ଏଠି ମାନେ ସେ ବଡ଼ ସାଇଜ୍ ବାଲା ନଥିଲା। ତ ଏଇଟା ଗୋଟେ ଛୋଟ ସାଇଜ୍ ଅଛି, ଛୋଟ ନେଇକି ବି ଲାଭ ନାହିଁ କିଛି, କାରଣ ଏ ଯେଉଁ ଟେବୁଲଟା ଯେଠି ବଡ଼ ଅଛି, ମୋ ଟିଭିଟା ଏ ଯାଏଁ ପଳେଇ ଆସିବ, ତ ଭଲ ବି ଦେଖାଯିବନି। ତ ବୋଧେ ତିଆରି କରିବାକୁ ପଡ଼ିବ, ଆଉ କିଛି ଅପସନ୍ ହିଁ ନାହିଁ। ଚାଲ ଦେଖିବା କ'ଣ ହେଉଛି। ଆଉ ତ ସେପଟେ ବୁଲି ବୁଲି ଟିକେ ଭୋକ ଲାଗିଲା, ତ ଆମର ପଳେଇ ଯାଇଛୁ ଆମ ବଜରକଡ଼ି ଛକ। ସେଠି ଟିକେ ଦହିବରା ଟିକେ ହାଫ୍ ପ୍ଲେଟ୍ ବାଡ଼େଇ ଦେବା, ତାପରେ ଯିବା। ଆଉ ଧର। ତ ବର୍ତ୍ତମାନ ଆମେ ଯାଉଥିଲୁ ଆମ ଦରଗା ବଜାରରେ, ଦେଖିଦେଲୁ, ଦର୍ଶନ ହେଇଗଲା ମା ବାସନ ଦୁର୍ଗାଙ୍କର ମନ୍ଦିର। ତ ଦେଖିପାରୁଥିବେ, ଏବେ ପୂଜା ଚାଲିଛି ମା ବାସନ ଦୁର୍ଗାଙ୍କର। ବଢ଼ିଆ ମୂର୍ତ୍ତି ହେଇଛି। ଆଉ ଭସାଣି ଅଛି 1 ତାରିଖ ଦିନ, ଭସାଣି ଦିନ ବି ପୁରା ଘୋଘା ହବ। ଜୟ ମା ଦୁର୍ଗା। ତ ଭାଇ, ସେପଟେ ଦୁର୍ଗା ଦେଖିକି ଆସିଲା ପରେ ଇଆଡ଼େ କ'ଣ ତା ମୁଣ୍ଡକୁ ଚଲିଲା, କହିଲା ସମ୍ବଲପୁରୀ କଟନ୍ ଶାଢ଼ୀ ନେବ। ବୋଲେ ତ ଚାଲେ। ତ ବର୍ତ୍ତମାନ ଆମେ ଆସିଛୁ ବକ୍ସିବଜାର ବୈନିକ, ସେଠି କିଣାକିଣି କରୁଛୁ, ଦେଖୁଛି। ଶୁଣ, ଦେଖି ଚାହିଁ ନେବ, ପଇସା ମୁଁ ଆଣିନି, ଅଳ୍ପ ପଇସା ଅଛି। ହେଲା, ଚାଲ। ଯାହା ହଉ, ତାକୁ କିଛି ପସନ୍ଦ ଆସିଲାନି, ନହେଲେ ଦୁନିଆ ଥୋଡ଼େ ଖର୍ଚ୍ଚ କରିଦେଇଥାନ୍ତେ। ତ ସେପଟେ ଶାଢ଼ୀ ଦୋକାନ ତାର କ'ଣ ଇଚ୍ଛା ହେଲାନି, ପୁଣି ଅଲଗା ଜାଗା ଯିବା। ତାପରେ ବର୍ତ୍ତମାନ ଆମେ ଆସିଛୁ ଏପଟେ ମାଛ ବଜାର। ଏଠି ଯେଉଁ ଆମର ସର୍ପା ଦୁର୍ଗା ହୁଏ, ଏଠି ବୋଧେ, ହଁ, ଏଠି ବି ବୋଧେ ଆଜି ଏଥରକ ପୁଣି ହେଇଥିବେ ଆମର କ'ଣ ବାସନ ଦୁର୍ଗା। ତ ଯିବା ଦେଖିବା।
ତ ବର୍ତ୍ତମାନ ଯାଉଥିଲି କୃଷକ ବଜାର ପଟେ, ଦେଖିଲି ବେଲ ଅଛି। ବୋଉ କହୁଥିଲା ଟିକେ ଖରାଦିନ ହେଲେ ନା ଟିକେ ବେଲ ଟିକେ କରିଦେଲେ, ବେଲ ଟିକେ ପଣା ପଣା ଟିକେ ହେଇଗଲେ ଟିକେ ମସ୍ତ ତାଙ୍କା ଲାଗେ। ତ ପାଚିଲା ବେଲ ଦୁଇଟା ନେଉଛି। ବେଲ ରେଟ୍ ଭାଇ ବଢ଼ିଯାଇଛି ଆଉ ଗୋଟା 30 ଟଙ୍କା। ତ ଗୋଟେ ବିଜନେସ୍ ଡିଲ୍ ପକେଇଲି, ଦୁଇଟାକୁ 50 ନେଇଯାଉଛି। ଓକେ, ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚି ଯାଇଛୁ ଆଉ ଟାଇମ୍ ବି ବହୁତ ଲେଟ୍ ହେଲାଣି, ଦେଖିପାରୁଥିବେ। ମାନେ ଏବେ ଆମେ କଥାବାର୍ତ୍ତା ହେଉଥିଲୁ କେମିତି କ'ଣ ଘର କାମ ପୁରା ଟୋଟାଲ୍ ଆହୁରି ମାନେ ଫାର୍ଷ୍ଟ ଯେଉଁ ଆମର କେତେ ସେଇଟା ସେକେଣ୍ଡ ଫ୍ଲୋର୍ଟା କେମିତି କମ୍ପ୍ଲିଟ୍ ହେବ, କେମିତି କ'ଣ କାମ ହେବ, ସେ ବିଷୟରେ କଥା ହଉ ଟାଇମ୍ ଜଣା ପଡ଼ିଲାନି। ଗପୁ ଗପୁ ଆସିକି 12ଟା ବାଜିଲାଣି। ତ ମୁଁ ଚାଲି ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି, ଏଡ଼ିଟ୍ ବି କରିବାର ଅଛି ନା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। Okay, see you next vlog. Till then, take care, bye.
ଗୋରି ନାଚ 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 ନାଚ।